ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବରକୋଳି ଆଚାର ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି କିଛି ବରକୋଳି ନେଇଛି, ତାକୁ ଭଲ ଭାବରେ ମଧ୍ୟ ଧୋଇ ନେଇଛି। ଦେଖନ୍ତୁ, ଏଇ ବରକୋଳିର ଯେଉଁ ଛୋଟ ଛୋଟ ଡେମ୍ପ, ତାକୁ ମଧ୍ୟ ବାହାର କରିନେବି। ଯେହେତୁ ଏ ଖାଇବା ଜିନିଷ, ଟିକେ ପରିଷ୍କାର ହେଲେ ବି ଭଲ ଲାଗେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ବାଛି ନେବି। ଏବେ ଲୁଣ ମଧ୍ୟ ପକାଇ ନେଉଛି। ଏଠି ପାଖାପାଖି ଅଧ କପ୍ ମୁଁ ଲୁଣ ପକାଇ ନେଲି ଏବଂ ଭଲ ଭାବରେ ସବୁଯାକ ଗୋଳେଇ ନେବି, ଯେମିତି ଏଇ ବରକୋଳିରେ ଲୁଣ ଠିକ୍ସେ ସବୁ ହେଇଯିବ। ଦେଖନ୍ତୁ, ଲୁଣଟା ବି ଆମର ମିଶିଗଲାଣି ସବୁ। ତ ଏବେ ଗୋଟେ ଡବାରେ ମୁଁ ରଖିଦେବି ଗୋଟେ ରାତି ପାଇଁ। ତାପରେ ତାକୁ ଗୋଟେ ଦିନ ପାଇଁ ଖରାରେ ଶୁଖେଇ ନେବି। ବେଶୀ ଶୁଖିବନି କୋଳିଟା, ତ ବେଶୀ ଶୁଖିଲେ ଆଚାରଟା ଆମର ଭଲ ହେବନି। ଜଷ୍ଟ ଗୋଟେ ରାତି ପାଇଁ ତାକୁ ରଖିବି। ତ ଲୁଣଟା ଆମର କୋଳିରେ ଭଲ ଭାବରେ ପଶିଯିବ। ଦେଖନ୍ତୁ, କାଲି ସକାଳେ ୟାକୁ ଖରାରେ ମଧ୍ୟ ଦେଇଦେବି। ଦେଖନ୍ତୁ, ଏ ଗୋଟେ ଦିନ ମୁଁ ଖରାରେ ଦେଇଛି, କୋଳିଟା ଆମର ଏଇଭଳି ଭାବରେ ଶୁଖିଛି। ତ ବେଶୀ ଶୁଖିଲେ ଆଚାରଟା ଆମର ଭଲ ହେବନି। ମୁଁ ଗୋଟେ ଫଟେଇକିରି ଦେଖାଉଛି। ଏ କୋଳି ବି ମଧ୍ୟ ସବୁଯାକ ମୁଁ ଫଟେଇ ନେବି, କାଳେ ପୋକ ଥବ କି କ'ଣ। ଏଠି ମସଲା ପାଇଁ ମୁଁ ନେଇଛି କିଛି ମଧୁରୀ, ଜିରା, କଳା ଜିରା, ମେଥି, ସୋରିଷ, ଶୁଖିଲା ଲଙ୍କା। ଆକୁ ଟିକେ ଶୁଖିଲା କଡ଼େଇରେ ଭାଜି ନେବି ଏବଂ ହାଲକା ଟିକେ ଗୁଣ୍ଡ କରିନେବି ଏଇଭଳି ଭାବରେ। ଦେଖନ୍ତୁ, ଏବଂ ସୋରିଷ ତେଲ। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। ଏବେ ତେଲ ମୁଁ ପକାଇ ନେଲି ପାଖାପାଖି 50 ଗ୍ରାମରୁ କମ୍। ଆପଣମାନେ ଚାହିଁଲେ ତେଲ ଅଧିକା ମଧ୍ୟ ଦେଇପାରିବେ। ତ ମୁଁ ଆଜି ବେଶୀ ତେଲରେ ମଧ୍ୟ କରିବିନି। ତେବେ କୋଳି ଯାକ ମଧ୍ୟ ପକାଇ ନେଲି। ଏ କୋଳିରେ ଆମର ଜମା ପୋକ ନାହିଁ, ଗୋଟେ ଦୁଇଟା ପୋକ ଥିଲା, ତଥାପି ମୁଁ ବାଛି ନେଇଛି ଭଲ ଭାବରେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ମଧ୍ୟ। ତାକୁ ଟିକେ ହାଲକା ମୁଁ ଭାଜି ନେବି। ତ ଲୁଣଟା ଆମର କୋଳିରେ ଠିକ୍ ହେଇଛି, ତ ଆଉ ଲୁଣ ଦେବା ଦରକାର ନାହିଁ। ଏଠି ମୁଁ ଚିନି ହାଫ୍ କପ୍ ନେଇଛି, ତ ଆପଣମାନେ ଚାହିଁଲେ ଅଧିକା ବି ମଧ୍ୟ ଦେଇପାରିବେ। ଯେହେତୁ ଏ କୋଳିଟା ଟିକେ ମିଠା, ତ ମୁଁ ହାଫ୍ କପ୍ ଚିନି ପକାଇଲି। ସବୁଯାକ ଭଲ ଭାବରେ ମିଶାଇ ନେବି ଏବଂ କଣ୍ଟିନ୍ୟୁ ତାକୁ ଏଇଭଳି ଭାବରେ ଗୋଳେଇବି ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଆଧରେ ଜମା ପାଣି ପକାଇବିନି। ପାଣି ପକାଇଲେ ଆଚାରଟା ଆମର ବେଶୀ ଦିନ ରହିବନି। ଏଇଭଳି ଭାବରେ ଆଚାର ତିଆରି କଲେ ବର୍ଷ ବର୍ଷ ଧରି ରହିବ, ଆଚାରଟା ଆମର ଖରାପ ମଧ୍ୟ ହେବନି। ଯେହେତୁ ମୁଁ ଏ ତେଲ କମ୍ ତେଲରେ କରୁଛି, ଦେଖନ୍ତୁ ଶୁଖିଲା ଦେଖାଯାଉଛି। ଆପଣ ଚାହିଁଲେ ବେଶୀ ତେଲ ବି ମଧ୍ୟ ଦେଇପାରିବେ। ଦେଖନ୍ତୁ, ତ କଣ୍ଟିନ୍ୟୁ ଏଇଭଳି ଭାବରେ ତାକୁ ଗୋଳେଇବି ଯେତେ ପର୍ଯ୍ୟନ୍ତ ଆମର ଚିନିଟା ମେଲ୍ଟ ନ ହେଉଛି। ତାକୁ ଟିକେ ଖଡ଼ିକା ସାହାଯ୍ୟରେ ଏଇଭଳି ଭାବରେ ଟିକେ ଦାବି ନେଉଛି। ଇଏ ବି ଆମର ପାଖାପାଖି ହେଇ ଆସିଲାଣି, ଚିନିଟା ବି ଆମର ମେଲ୍ଟ ହେଇଗଲାଣି। ତଥାପି ଥରେ ଚେକ୍ କରିନେଉଛି। ଦେଖନ୍ତୁ, ଚିନି ବି ଜମା ନାହିଁ। ଗୋଟେ ଆଙ୍ଗୁଠିରେ ମଧ୍ୟ ଦେଖାଉଛି। ଦେଖନ୍ତୁ, ଟିକେ ଚଟଚଟି ଟାଇପ୍ର ବି ଆସିଗଲାଣି। ତ ଚିନିଟା ଆମର ମେଲ୍ଟ ହେଇଗଲାଣି। ଏବେ ଏ ବି ଆମର ହେଇଗଲାଣି। ତ ଗ୍ୟାସଟାକୁ ମୁଁ ବନ୍ଦ କରିନେବି। ଯେଉଁ ମସଲା ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ଏବେ ପକାଇ ନେଉଛି ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବି। ତାପରେ ତାକୁ ଡବାରେ ମୁଁ ପୂରେଇ ନେବି।
ଦେଖନ୍ତୁ, ଭଲ ଭାବରେ ମଧ୍ୟ ଗୋଳେଇ ନେଲି। ତ ଏ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆପଣମାନେ ଚାହିଁଲେ ବି ଏଇଭଳି ଭାବରେ ତିଆରି କରି ତେଲକୁ ଗରମ କରି ତାକୁ ପୁଣି ଥଣ୍ଡା କରିକି ଏ ଡବାରେ ମଧ୍ୟ ଢାଳି ନେଇପାରିବେ ଆଚାର ଉପରେ। ଦେଖନ୍ତୁ, ଇଏ ବି ଆମର ଥଣ୍ଡା ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଏ କୋଳି ଆଚାର, ପୁରା ଜେଲି ଟାଇପ୍ର ହେଇଛି। ତେବେ ଡବାରେ ମୁଁ ପୂରେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଚାର। ମୁଁ ଏଇଭଳି ଭାବରେ ଡବା ନେଇଛି, ଆ ଦେହରେ ପୂରେଇ ନେବି। ଦେଖନ୍ତୁ, ଡବାରେ ମଧ୍ୟ ମୁଁ ପୂରେଇ ନେଲି। କେତେ ସୁନ୍ଦର ଭାବରେ ଆଚାର ଆମର ତିଆରି ହେଇଗଲାଣି। ଏଇଭଳି ଭାବରେ ଆଚାର ତିଆରି କରି ବର୍ଷ ବର୍ଷ ରଖିବେ, ଆଚାର ଖରାପ ମଧ୍ୟ ହେବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଚାର ଆମର। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବରକୋଳି ଆଚାର।